ବାସ୍ କିଛି ସମୟ ପରେ ଏଇରକମ ହେଇଛି, ମାନେ ଆଖିଟାକ ମୁଁ ଆଉ ଚାହିଁପାରୁନି, ମାନେ ପୁରା ଫୁଲି ଯାଇଛି। ଦେଖିପାରୁଥିବେ, ଗୋଟେ ବଡ଼ରିଟା କାମୁଡ଼ି ଦେଲା। ଏଇ ବଡ଼ରିଟା କାମୁଡ଼ି ଦେଲା, ଏଇ ଜାଗାରେ କାମୁଡ଼ି ଦେଲା। ଓହ, ଯେ ବିନ୍ଧା ଛିଟକା କରୁଛୁ। ସେଇନାଗି ମୁଁ ଯାଇକି ଅର୍ଖ ପତ୍ର ତୋଳିକି ମାରିଛି, ଆଉ କଷ୍ଟ ଜମା ସହି ହେଲାନି। କହୁଛନ୍ତି ଆମର ଅର୍ଖ କ୍ଷୀର ଯଦି ଏଇ ବଡ଼ରି ବିନ୍ଧେନେ ମାରି ଦିଆଯାଏ, କିଛି ସମୟ ଭିତରେ ଉପଶମ ମିଳିବ। ଏ ଶଳା ବଡ଼ରି ତ କାମୁଡ଼ି ଦେଇଛନ୍ତି। ଏଠି ଆମର ୟୁଜ୍ ହୁଏ ପାଣି, ଏଇଠି ଆମେ ପାଣି ଫାଣି ୟୁଜ୍ କରି। ଆଉ ସେ ଶଳା ବଡ଼ରି ଗୋଟେ ବସା ଦେଇ ଦେଇଛି ଏଇଠି। ଆମେ ଦେଖିପାରୁଥିବେ, ବହୁତ ଗୁଡ଼ିଏ ବଡ଼ରି ବି ଅଛନ୍ତି, ବଡ଼ ବଡ଼ରି ବସାଟା। ଏଠି ଯେଉଁ ବଡ଼ରି ଯେଉଁ ବସା ଦେଇଛନ୍ତି, ଆମର କୌଣସି ପ୍ରକାରର ସେମାନଙ୍କୁ ତକଲିଫ ପହଞ୍ଚେଇବା ଆମର ମୋଟିଭ୍ ନଥିଲା। କିନ୍ତୁ ଦେଖନ୍ତୁ, ଏଇ କିଛି ଦିନ ତଳେ ଆମର ଭାଉଜଙ୍କୁ ବି କାମୁଡ଼ି ଦେଇଛନ୍ତି ଦୁଇଟା ଖଣ୍ଡେ ବଡ଼ରି। ମୋତେ ଆଜି କାମୁଡ଼ି ଦେଲା। ଆଉ ଯଦି ଟିକିଏ ଉପରକୁ କାମୁଡ଼ି ଦେଇଥାନ୍ତା, ହୁଏତ ଆଖିଟାକ ମୋର ନଷ୍ଟ ହେଇଯାଇଥାନ୍ତା। ତେଣୁ ଆମ ଧର୍ମ ଅନୁଯାୟୀ ଆମେ ଗୋଟେ କଥା କହି ଯେ ଅହିଂସା ପରମ ଧର୍ମ। ହଁ, ଆମେ ମାନୁଛୁ ଅହିଂସା ପରମ ଧର୍ମ। ଗୋଟେ ଆଡ଼େ ଟେଙ୍କି ଦେଇଛେ, ଆଉ ଗୋଟେ ବି ଦେଖେଇଦେବା ଯେ ଏଇଠି ଟେଙ୍କି ଦେ, ତାହା ନୁହେଁ। ସେ ଟେଙ୍କିକି ମୋର ଏଗୁଡ଼ା ଗୋଟା ଗାଲପାଟି ଫାଲପାଟି ସବୁ ଏଥର ବିନ୍ଧିଲାଣି, ମାନେ ଏତେ ଗୁଡ଼ିଏ ବିଷ ସେ ଛାଡ଼ି ଦେଇଛି। ତ ଆହୁରି ଗୋଟେ କିଛି ବି ଶ୍ଲୋକ ଅଛି। ଏ ଶଳା ବଡି ଗୁଡ଼ାକୁ ମୁଁ ଲାଇଭ୍ ମର୍ଡ଼ର କରିମି, ସବୁ ତା ବସା ସହିତ ମାରିଦେବି। ଦେଖିପାରୁଥିବେ, ଇଏ ଶଳେ ବଡ଼ରି। ଏମାନଙ୍କୁ ମାରିଲା ବେଳେ ମୁଁ ପୁରା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି, ନହେଲେ ଏମାନେ ଶାନ୍ତିରେ ରହିତେ ଦେବେନି। ବାସ୍ କିଛି ସମୟ ପରେ ଏଇରକମ ହେଇଛି, ମାନେ ଆଖିଟାକ ମୁଁ ଆଉ ଚାହିଁପାରୁନି, ମାନେ ପୁରା ଫୁଲି ଯାଇଛି। ଏ ଆଖିଟା ନାଲ ପଡ଼ିଯାଇଛି, ନାଲ ପଡ଼ିଯାଇଛି। ହଁ, ବହୁତ ବିଷ ଛାଡ଼ି ଦେଇଥିଲା ତାକୁ। ଆଜି ତ ମୁଁ ତାକୁ ମାରିପାରିବି ନାହିଁ, କିନ୍ତୁ କାଲି ସୁଦ୍ଧା ତାକୁ ମୁଁ ମାରିଦେମି। ମୋ ଆଖିଟା ବଡ଼ ବିନ୍ଧୁଛୁ, ଆଉ ଦଳି ହେଉନାହିଁ, ବଡ଼ କଷ୍ଟ। ଏଇ ଆପଣମାନେ କହିବେ ନିରୀହ ବଡ଼ରି ଗୁଡ଼ାକୁ ମାରିଦେଲେ, ସେ ନାଇଁ ମୁଁ ଆଗୁଆ ଦେଖେଇଦେନି, ମୋତେ କାମୁଡ଼ିକି ଏରକମ ଅବସ୍ଥା କରିଛନ୍ତି। ଆଉ ଟିକେ ନାକି ଆଖି ଭିତରେ କାମୁଡ଼ି ଦେଇଥାନ୍ତା, ଆଖିଟାକୁ ମୋର ଫୁଟେଇ ଦେଇଥାନ୍ତା। ଏର ଯଦି ଆପଣଙ୍କ ଘର ପାଖାପାଖି ଯଦି ବଡ଼ରି ବସା ଦେଖୁଛନ୍ତି, ଆପଣଙ୍କୁ କାମୁଡ଼ିବା ଆଗରୁ ସେ ବଡ଼ରି ଗୁଡ଼ାକୁ ପୋଡ଼ି ଜାଳି ଦିଅନ୍ତୁ, ତାଙ୍କ ବସା ଭାଙ୍ଗି ଦିଅନ୍ତୁ, ଦେନେ ଆଉ ଏଇଭଳି ଶିକାର ହେବେନି ବଡ଼ରିର। ମୁଁ ସେତିକି କରିନଥିଲି ବୋଲି ଆଜି ମୋର ଏଇ ଅବସ୍ଥା, କିନ୍ତୁ ଆଗକୁ ଆଉ ମୁଁ ଭାବୁଛି ହେବନି ଏରକମ ଅବସ୍ଥା। ମୁଁ ଜାଳିଦେମି ଶଳା ଗୁଡ଼ାକୁ।
ଦେଖିପାରୁଥିବେ, ଏଇ ଯେଉଁ ଆଖି ମୋର ପୁରା ଫୁଲି ଯାଇଥିଲା ନା, ଏଇ ଆଖିଟା ବୋଧେ ଫୁଲା ପୁରା ଛାଡ଼ିଗଲା। ଦିନେ ଦିନେ ପରେ ପୁରା ଫୁଲାଟା ଛାଡ଼ିଗଲା। ଆଉ ଯେଉଁ ଫୁଲା ଛାଡ଼ିଗଲା, ବିନ୍ଧା ବି କଟିଗଲା। ମୋର ଯେଉଁ ତାଙ୍କେ ମାରିଦେବା ନାଗି ଯେଉଁ ମନ ହେଉଥିଲା, ମନୋଭାବଟା ବି ବଦଳିଗଲା। ଆଉ ତେଣୁ ମୁଁ ଭାବିଛି, ସେମାନେ ବି ଛୁଆ ପିଲା ସଂସାର ଧରିକି ରହିଛନ୍ତି, ଆଉ କିଛି ଦିନ ରୁହନ୍ତୁ, ଯେରକ ସବୁ ଛୁଆ ଗୁଡ଼ାକ ବାହାରି ଆସିବେ ତାଙ୍କ ବସାରୁ, ତାପରେ ଆପେ ଆପେ ପ୍ରାୟ ପଳେଇଯିବେ। ତେଣୁ ଛାଡ଼ିଦେବା, ସେମାନେ ଭଲରେ ରୁହନ୍ତୁ।